ୱାଇନାଡ ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 180 ପାର, 100ରୁ ଅଧିକ ଆହତ। ଆହତମାନଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି। 11 ଜଣଙ୍କ ମିଳୁନି ପତ୍ତା। ଚାପି ରହିଥିବା ଲୋକଙ୍କ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ସେନା ସହ ଏନ୍ଡିଆର୍ଏଫ୍ ଟିମ୍। କେରଳ ଭୂସ୍ଖଳନରେ ଓଡ଼ିଆ ଡାକ୍ତର ବିଷ୍ଣୁପ୍ରସାଦ ଚିନାରାଙ୍କ ମୃତ୍ୟୁ। ଡାକ୍ତର ବିଷ୍ଣୁପ୍ରସାଦଙ୍କ ମୃତଦେହ ମିଳିଥିବା ନେଇ ସୂଚନା ଦେଲେ ମନ୍ତ୍ରୀ ସୁରେଶ ପୂଜାରୀ। ଏବେ ବି ନିଖୋଜ ଅଛନ୍ତି ବିଷ୍ଣୁପ୍ରସାଦଙ୍କ ବନ୍ଧୁ ସ୍ୱାଧୀନ ପଣ୍ଡା। ଭିଜିଲାନ୍ସ ଜାଲରେ ଜଟଣୀ ବ୍ଲକ ଆସିଷ୍ଟାଣ୍ଟ ଇଞ୍ଜିନିୟର ନିବେଦିତା ମହାନ୍ତି। ପୁରୁଣା ବିଲ୍ ପାସ୍ କରାଇଦେବାକୁ ଠିକାଦାରଙ୍କଠାରୁ 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। ଠିକାଦାର ଅକ୍ଷୟ ଦାସ କହିଲେ, ଲାଞ୍ଚ ସହ ମ୍ୟାଡାମ ମାଗୁଥିଲେ ଦେଶୀ ମଟନ ଓ ପାରାଦୀପ ଇଲିଶି ମାଛ ଓ ନଈ ଚିଙ୍ଗୁଡ଼ି। ଶ୍ରୀମନ୍ଦିର ପରିଚାଳନା କମିଟିରେ ହେବ ନବକଳେବର। ଆଇନ ବିଭାଗ ପକ୍ଷରୁ ସୂଚନା, ନୂଆ ପରିଚାଳନା କମିଟିରେ ସ୍ୱଚ୍ଛତା ଓ ନିରପେକ୍ଷତାକୁ ଦିଆଯିବ ଗୁରୁତ୍ୱ। ଆବଶ୍ୟକ ପଡ଼ିଲେ ଲଟେରୀର ସାହାଯ୍ୟ ନେବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଅଗଷ୍ଟ ମାସରେ ସରିବ ଶ୍ରୀମନ୍ଦିର ପରିଚାଳନା କମିଟିର କାର୍ଯ୍ୟକାଳ। ଏବଂ ବନ୍ଦ ହେଲା ହୀରାକୁଦର ଦୁଇଟି ଗେଟ୍। 18ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ବାମ ପାର୍ଶ୍ୱରେ 12, ଦକ୍ଷିଣ ପାର୍ଶ୍ୱରେ ଛଅଟି ଗେଟ୍ ଦେଇ ବନ୍ୟା ଜଳ ହେଉଛି ନିଷ୍କାସିତ। ଗତ ରବିବାର ଖୋଲିଥିଲା ହୀରାକୁଦର 20ଟି ଗେଟ୍।